କେମିତି ଅଛ ସବୁ? ହୋପ୍ ସବୁ ଭଲରେ ଥିବେ। ତ ଆଜି ହେଉଛି 21 ନା 22 କେତେ ଗୋଟେ ହେଇଥିବ। ଆଜି ହେଉଛି ମହାଶିବରାତ୍ରି। ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ତ ମୁଁ ଆଜି ଭିଡ଼ିଓଟା ପୋଷ୍ଟ କରିବି ନା କାଲି କରିବି ଜାଣିନି, ବଟ୍ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ବର୍ତ୍ତମାନ ହେଲାଣି 8:47। ମୁଁ ଯାଉଛି ମୋ କାମରେ। ଯେଉଁମାନେ ଜାଣିଛନ୍ତି ମୁଁ କ'ଣ କାମ କରୁଛନ୍ତି, ସମସ୍ତେ ଜାଣିଛନ୍ତି ହେଲା। ତ ଭିଡ଼ିଓଟା ଗୋଟେ ବହୁତ ଦିନରୁ ମୋର ବନେଇବାର ଥିଲା, ବନଉନଥିଲି, ଟାଇମ୍ ନଥିଲା। ତ ଆଜି ଟାଇମ୍ ମିଳିଛି, କରିଦେଉଛି। ଫାଷ୍ଟ ଜିନିଷ କହିଦେଉଛି, ଯେଉଁମାନେ ଯେତେବେଳେ ଆମେ ପେଟ୍ରୋଲ ପକାଇବାକୁ ଯାଉଛୁ ଯେତେବେଳେ ହେଲେ, ତ ସେଇଠି ଦେଖିବା ଆମେ ଯେମିତି ଗୋଟେ ନର୍ମାଲ୍ ପେଟ୍ରୋଲ ଥାଉଛି, ଆଉ ଗୋଟେ ଥାଉଛି ଏକ୍ସଟ୍ରା ପ୍ରିମିୟମ୍ କି ସ୍ପିଡ଼ କି କ'ଣ ଗୋଟେ ଏମିତି ଏମିତି ଥାଉଛି, ଡିଫରେଣ୍ଟ ଟାଇପ୍ର ଥାଉଛି। ତ କେଉଁ ପେଟ୍ରୋଲଟା ପକାଇଲେ ଭଲ ଆମ ଗାଡ଼ି ପାଇଁ? ନର୍ମାଲ୍ ପେଟ୍ରୋଲଟା କମ୍ ଥାଉଛି, ଅଧିକ ଏକ୍ସଟ୍ରା ପ୍ରିମିୟମଟା ଅଧିକ ଥାଉଛି, ସ୍ପିଡ଼ ଥାଉଛି, ସେଗୁଡ଼ା ଥାଉଛି। ନର୍ମାଲ୍ ଏକ୍ସଟ୍ରା ପ୍ରିମିୟମ୍ ଭିତରେ ସବୁ ଡିଫରେଣ୍ଟ କ'ଣ, କେଉଁ ପେଟ୍ରୋଲଟା ଭଲ, ସେ ଜିନିଷ ଗୁଡ଼ା ସବୁ ମୁଁ ଆଜି ଭିଡ଼ିଓରେ କହିବି।
ମହାରାଣ।
କହିଦେଉଛି ନର୍ମାଲ୍ ପେଟ୍ରୋଲ ଆଉ ଏକ୍ସଟ୍ରା ପ୍ରିମିୟମ୍ ସେଗୁଡ଼ା ଭିତରେ ଡିଫରେଣ୍ଟ କ'ଣ। ଡିଫରେଣ୍ଟ ହେଉଛି ମାନେ ଖାଲି ଗୋଟେ ହେଉଛି ଏକ୍ସଟ୍ରା, ମାନେ ଏକ୍ସଟ୍ରା ପ୍ରିମିୟମ୍ ଆଉ ନର୍ମାଲ୍ ଭିତରେ ହେଉଛି ଡିଫରେଣ୍ଟ ହେଉଛି ଅକ୍ଟେନ୍ ନମ୍ବର। ଅକ୍ଟେନ୍ ନମ୍ବର କ'ଣ? ମାନେ ଯେମିତିକି ଆମର ସୁନା ଏକ୍ଜାମ୍ପଲ୍, ସୁନା ହେଉଛି ଯେମିତିକି ଗୋଟେ 22 କ୍ୟାରେଟ୍ ଥାଉଛି ଆଉ ଗୋଟେ 24 କ୍ୟାରେଟ୍ ଥାଉଛି। ଯେମିତି 24 କ୍ୟାରେଟ୍ଟା ଟିକେ ଅଧିକ ଶୁଦ୍ଧ ଆଉ 22 କ୍ୟାରେଟ୍ଟା ଟିକେ କମ୍ ଶୁଦ୍ଧ, ସେମିତି ଅକ୍ଟେନ୍ ନମ୍ବର ହେଉଛି, ଅକ୍ଟେନ୍ ନମ୍ବର ବି ସେମିତି, ମାନେ ଯେତେ ଅଧିକ ଅକ୍ଟେନ୍ ନମ୍ବର ହେବ ସେତେ ଅଧିକ ଶୁଦ୍ଧ ହେଲା। ତ ନର୍ମାଲ୍ ପେଟ୍ରୋଲର ଅକ୍ଟେନ୍ ନମ୍ବର ହେଉଛି 88ରୁ 91 ପର୍ଯ୍ୟନ୍ତ, ମାନେ 88ରୁ 91। ଏଠି କ'ଣ ଚାଲିଛି? ତ ମୁଁ କ'ଣ କହୁଥିଲି? ହଁ, ଅକ୍ଟେନ୍ ନମ୍ବର କହୁଥିଲି। ନର୍ମାଲ୍ ପେଟ୍ରୋଲର ଅକ୍ଟେନ୍ ନମ୍ବର ହେଉଛି 88ରୁ 91, ଆଉ ଏକ୍ସଟ୍ରା ପ୍ରିମିୟମ୍ କି ହାଇ ସ୍ପିଡ଼ ସେଗୁଡ଼ାର ଅକ୍ଟେନ୍ ନମ୍ବର ହେଉଛି ମାନେ ଟିକେ ଅଧିକା, ମାନେ 93ରୁ ଷ୍ଟାର୍ଟ ହେଉଛି, 93ରୁ 97 ପର୍ଯ୍ୟନ୍ତ। ଯେତେ ଅକ୍ଟେନ୍ ନମ୍ବର ହେବ ସେତେ ଶୁଦ୍ଧ ପେଟ୍ରୋଲ ମିଳିବ ଆମକୁ ହେଲା। ତାପରେ ଏଇଟା ହେଉଛି ଜିନିଷ ଡିଫରେଣ୍ଟ। ଏକ୍ସଟ୍ରା ପ୍ରିମିୟମରେ କ'ଣ ଥାଉଛି? ଏକ୍ସଟ୍ରା ପ୍ରିମିୟମରେ ଥାଉଛି ମାନେ କେତେଟା ଏଡିଟିଭ୍ ସେମାନେ କମ୍ପାନୀ ବାଲା କି ପେଟ୍ରୋଲ ପମ୍ପ ବାଲା ଏଡ଼୍ କରିଥାଉଛନ୍ତି, ଯେମିତିକି ଲିଡ୍ ବଗେରା କରୁଛି, ମାନେ ସେଇଟା ଗୋଟେ ହେଉଛି କ୍ଲିୟରିଂ ଏଜେଣ୍ଟ ଥାଉଛି। କ୍ଲିୟରିଂ ଏଜେଣ୍ଟ ଗୁଡ଼ାକ ଥାଉଛି, ଯେଉଁଟାକି ଆମ ମନର ନର୍ମାଲ୍ ପେଟ୍ରୋଲରେ ଯେମିତି ବି କାର୍ବନ ଡିପୋଜିଟ୍ ହେଇଯିବ, ମାନେ 50,000 କି 60,000 କିଲୋମିଟର ଚଲେଇଲା ବେଳକୁ, ମାନେ 10-20 ହଜାରରେ ତ ହେବନି, 50-60 ହଜାର କିଲୋମିଟର ଚଲେଇଲା ପରେ କିଛି ନା କିଛି ମାନେ କାର୍ବନ ଡିପୋଜିଟ୍ଟା ଟିକେ ଅଧିକ ହେଇଯାଉଛି, ଯେଉଁଟାକି ମାନେ ଡଷ୍ଟ ପାର୍ଟିକଲ୍ ଗୁଡ଼ାକ ଥାଉଛି। ଏକ୍ସଟ୍ରା ପ୍ରିମିୟମ୍ ଯଦି 3-4 ଥର ରେଗୁଲାରଲି ଆମେ କଣ୍ଟିନ୍ୟୁଅସଲି ଗୋଟେ 10-12 ଦିନ ଯଦି ଯେଉଁମାନେ ରେଗୁଲାର କମ୍ୟୁଟ୍ କରୁଛନ୍ତି, 10-12 ଦିନ କି 3-4 ଥର ଫୁଲ୍ ଟ୍ୟାଙ୍କ କରିଦେଲା ପରେ ଏକ୍ସଟ୍ରା ପ୍ରିମିୟମଟା ସେଇଟା କ୍ଲିୟର ହେଇଯିବ। କ୍ଲିୟର ମାନେ କ'ଣ? ଏକ୍ସଟ୍ରା ପ୍ରିମିୟମଟାରେ ମାନେ ସେ ଯେଉଁ ଏଠି କ'ଣ ହେଇଛି କହୁଛି କ'ଣ ଭଙ୍ଗା ରୁଜା କାହିଁକି? ଏକ୍ସଟ୍ରା ପ୍ରିମିୟମଟା ପକେଇଲେ ସେଇଠୁ ମାନେ କ'ଣ ସେଗୁଡ଼ା କ୍ଲିୟର ହେଇଯିବ। ସାଙ୍ଗମାନେ କହୁଥିବେ ଏକ୍ସଟ୍ରା ପ୍ରିମିୟମ୍ ପକେଇଲେ ଅଧିକ ମାଇଲେଜ ଦେଖ, ଚୋପାଟା ମାଇଲେଜ ମିଳିବ। କିଛି ମିଳିବାର ନାହିଁ ସେମିତି, କିଛି ପ୍ରୁଭ୍ ହିଁ କିଏ ଦେଖେଇ ପାରିବନି ମାନେ ଏକ୍ସଟ୍ରା ପ୍ରିମିୟମ୍ ପକେଇଲେ ଅଧିକ ମାଇଲେଜ ମିଳିବ। ବାସ୍ ଜିନିଷଟା କ'ଣ ହେଉଛି ମାନେ ଆମର ଗୋଟେ ବୋର୍ ପିଷ୍ଟନ୍ ଥାଉଛି ଗାଡ଼ିର, କମ୍ପ୍ରେସନ୍ ରେସିଓ ଥାଉଛି। କମ୍ପ୍ରେସନ୍ ରେସିଓଟା ଯଦି ଆମେ ଯେମିତିକି KTM 390 ନେଇଯିବା, ଡ୍ୟୁକ୍ 390 ନେଇଯିବା, ନହେଲେ ହାଇ ସୁପର ବାଇକ୍ ଗୁଡ଼ାକ ଗଲେ, ସୁପର ବାଇକ୍ ଗୁଡ଼ାରେ ମାନେ କମ୍ପ୍ରେସନ୍ ରେସିଓ ତାଙ୍କର ହାଇ ଥାଉଛି, ମାନେ ବୋର୍ ପିଷ୍ଟନ୍ରେ ତାଙ୍କର ହାଇ, ମାନେ ଅଧିକ ଅଧିକ ଜଲ୍ଦି ଜଲ୍ଦି କାମ କରୁଛନ୍ତି। ତାଙ୍କର କମ୍ପାନୀ ରେକମେଣ୍ଡ କରୁଛି କି 93 ଅକ୍ଟେନ୍ କି ଅଧିକ, ମାନେ ଯେଉଁ ହାଇ ସ୍ପିଡ଼ କି ଏକ୍ସଟ୍ରା ପ୍ରିମିୟମ୍ ବାଲା ପେଟ୍ରୋଲ ପକାଇବା ପାଇଁ। ସେଠାରେ ଯଦି ଆମେ ନର୍ମାଲ୍ ପେଟ୍ରୋଲ ପକାଇଦେଲେ, ଏକ ତ ଫାଷ୍ଟ କଥା ସେ ଯେଉଁ ଯାହା ବି ମାନେ ଡିପୋଜିଟ୍ କରା ଖରାପ ଥିବ, ଇଞ୍ଜିନ୍ ଖରାପ ହେଇଯିବ। ସେକେଣ୍ଡ ଜିନିଷ ହେଉଛି ଜଲ୍ଦି ସେଇଟା ବର୍ନ ହେଇଯିବ। ବୋର୍ ପିଷ୍ଟନ୍ ଯଦି ଠିକ୍ ସେ କାମ କରିବନି ହେଲେ ତୁମକୁ ପାୱାର କମ୍ ମିଳିବ। ପାୱାର କମ୍ ମିଳିଲା ମାନେ ତୁମକୁ ଯେମିତି ହେଲେ ମାନେ ଇଞ୍ଜିନ୍ ଉପରେ ପ୍ରେସର ପଡ଼ିଲା, ଇଞ୍ଜିନ୍ ଉପରେ ପ୍ରେସର ପଡ଼ୁଛି ମାନେ ମାଇଲେଜ କମ୍ ମିଳିବ। 100 cc କଥା କହିବାକୁ ଗଲେ, 100 ସିସିରେ ମାନେ ଆମେ ଯେଉଁ ସ୍କୁଟି କିମ୍ବା ନହେଲେ ଯେଉଁ ବାଇକ୍ ୟୁଜ୍ କରୁଛେ, ତାହିଁରେ କମ୍ପାନୀ ମାନୁଆଲ୍ କମ୍ପାନୀ ରେକମେଣ୍ଡ କରୁଛି ଯେ 91 ଅକ୍ଟେନ୍ ବାଲା ପେଟ୍ରୋଲ ରେକମେଣ୍ଡ କରୁଛି। 91 ଅକ୍ଟେନ୍ ଯଦି ମାନେ କିଛି ଇଞ୍ଜିନ୍କୁ ପ୍ରୋବ୍ଲେମ୍ ହେଉନି, ମାନେ ତାକୁ ଧରିକିରି ତିଆରି ହେଇଥିବ ନା ଇଞ୍ଜିନ୍ଟା, ସେଇଟା ଆମେ ସେଥିରେ ପକେଇକିରି କିଛି ଫାଇଦା ନାହିଁ। ଫାଇଦା କ'ଣ? ଫାଇଦା ପକେଇଲେ ଖାଲି ଯେଉଁ ମାନେ ମନେକର କ'ଣ ଡିପୋଜିଟ୍ ବଗେରା ଅଛି, ସେଗୁଡ଼ା କ୍ଲିୟର କରିହେବ, ଇଞ୍ଜିନ୍ଟା ସ୍ମୁଥରେ ଟିକେ ରନିଂ ହେବ। କାଁ ଭାଁ ଗୋଟେ 100-200 ମିଟର ଏକେଣ୍ଡ ସେକେଣ୍ଡ ହେଇପାରେ।
ଯେଉଁ କହୁଛନ୍ତି 10 କିଲୋମିଟର, 12 କିଲୋମିଟର, ଚୁଚ୍ଛା ମାଳେ ଠାଉ କଥା ଯାହା ମାରୁଛନ୍ତି। ଏ ଯାହା କଥା ଶୁଣିକିରି ଏପଟ ସେପଟ ଭୁଲରେ ରୁହନି, ହେଲା। ଆକ୍ଚୁଆଲି ଜିନିଷଟା କ'ଣ, ଫଣ୍ଡାଟା କ୍ଲିୟର କର, ତାପରେ ଯାଇକିରି ପେଟ୍ରୋଲ ପକାଇବ। ଯେଉଁମାନେ ପୁରା ଦେଖିଛ ସେମାନଙ୍କୁ thank you, ବହୁତ ହେଲା thank you. ସାଙ୍ଗମାନଙ୍କ ସହିତ ସେୟାର କର, ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କର। ବେରହମପୁର କି ଓଡ଼ିଶାରୁ ଅଛ, ବହୁତ ସାରା